ବିଶ୍ୱ ଯୁବ ନିଶାମୁକ୍ତ ଦିବସ ପାଳିତ ହୋଇଯାଇଛି। ବିଶ୍ୱପ୍ରେମୀ ବାବା ବଳିଆଙ୍କ ଜନ୍ମଦିନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଥିବା ଶିଶୁ ଅନନ୍ତ ଆଶ୍ରମ ଅରିଲୋଠାରେ ବିଶ୍ୱପ୍ରେମୀ ବାବା ବଳିଆଙ୍କ ଜନ୍ମଦିନ କୋଭିଡ କଟକଣା ମାନି ପାଳନ କରାଯାଇଛି। ଏବର୍ଷ କମ୍ ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା ଆଶ୍ରମରେ। ଆଜିର ଏହି ଶୁଭଦିନ ଅବସରରେ ଶିଶୁ ଅନନ୍ତ ଆଶ୍ରମ ଅରିଲୋଠାରେ ଆଶ୍ରମ ପକ୍ଷରୁ ରକ୍ତଦାନ ଶିବିର ଓ ଚାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ ଏହି ଦିନଟିକୁ ବିଶ୍ୱ ଯୁବ ନିଶାମୁକ୍ତ ଦିବସ ଭାବେ ପାଳନ କରାଯାଇଛି। ସୁସ୍ଥ ସମାଜ ଗଠନ ପାଇଁ ଯୁବପିଢିମାନେ ନିଶାଠୁ ଦୂରେଇ ନିଶାମୁକ୍ତ ଏକ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ଉପସ୍ଥିତ ଅତିଥିମାନେ।
ବାବାଜୀ ସ୍ୱରୂପାନନ୍ଦ ଦାସ, ଶିଶୁ ଅନନ୍ତ ଆଶ୍ରମ, ଅରିଲୋ।
ଆଜି ବାବାଙ୍କ, ବିଶ୍ୱପ୍ରେମୀ ବାବା ବଳିଆଙ୍କର ଆଜି ଜନ୍ମତିଥି, ତା ବିଷୟରେ କିଛି କହିବେ?
ଆଜି ହେଉଛି ଆମର ପ୍ରାତଃସ୍ମରଣୀୟ ପୂଜ୍ୟ ଗୁରୁଦେବ ବାବା ବଳିଆଙ୍କର ଜନ୍ମ ଦିବସ। ଏହି ଦିବସରେ 1954 ମସିହା ଏପ୍ରିଲ 8 ତାରିଖରେ ବାବା ଧରା ଅବତରଣ କରିଥିଲେ ମା ବସନ୍ତ ଦେବୀଙ୍କ କୋଳରୁ। ତେଣୁ ଆମେ ପ୍ରତିବର୍ଷ ଏହି ଦିନଟିକୁ ଜନ୍ମ ଉତ୍ସବ ହିସାବରେ ପାଳନ କରି ଆସୁଛୁ। ଆଜିର ଦିନରେ ଏକ ମହତ କାର୍ଯ୍ୟ ରକ୍ତଦାନ ଶିବିର ଏବଂ ପରିବେଶର ସୁରକ୍ଷା ପାଇଁ ଯେହେତୁ ଓଡ଼ିଶା ସରକାର ବାବାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ଦେଇଛନ୍ତି, ସେଇ କଥାକୁ ମନେ ପକାଇ ଆଜିର ଦିନରେ ଆମେ ଚାରା ବୃକ୍ଷ ସବୁ ପ୍ରଦାନ କଲୁ ଏବଂ ଏବେ ମହୋତ୍ସବ ହେବ, ସମସ୍ତେ ପ୍ରସାଦ ପାଇ।
ଆଜି ବିଶ୍ୱ ପାଇଁ କ'ଣ ବାର୍ତ୍ତା ଆପଣଙ୍କର ରହିବ?
ଆଜିର ବାର୍ତ୍ତା ବାବାଙ୍କର ଜନ୍ମତିଥିରେ ଆମେ ଏହା ରଖିବୁ କି ଏ ଯେଉଁ ପରିବେଶ ଅସନ୍ତୁଳନ ହେଉଛି, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା କେମିତି ଯେତେ ଅଧିକା ପାରିବା ବୃକ୍ଷରୋପଣ କରିବା ଏବଂ ଗରିବ ଲୋକମାନଙ୍କର ସେବା କରିବା, ରୋଗୀମାନଙ୍କର ସେବା କରିବା ଏବଂ ଗୋମାତାର ସେବା କରିବା।
ଗୋପାଳ ଦାସ, ଶିଶୁ ଅନନ୍ତ ଆଶ୍ରମ, ଜଗତସିଂହପୁର, ତିର୍ତ୍ତୋଲ, ଅରିଲୋ। ଆଜି ହେଉଛି ବିଶ୍ୱପ୍ରେମୀ ବଳିଆଙ୍କର, ମୋ ଗୁରୁଦେବଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ ଆମେ ପ୍ରତିଟି ଯୁବପିଢ଼ିମାନେ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପାଳନ କରୁଛୁ। ଆଜି ସକାଳୁ ବୃକ୍ଷରୋପଣ, ବୃକ୍ଷ ଚାରା ବଣ୍ଟନ, ତା ସହିତ ଆପଣମାନେ ଦେଖୁଥିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଚାଲିଛି। ଏ ଭିତରେ ଆମେ ଯୁବପିଢ଼ିମାନଙ୍କୁ ଗୋଟିଏ ସମ୍ବାଦ ଦେବା ପାଇଁ ଚାହୁଁଛୁ, ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଭାରତର ଦେଶ ହେଉଛି ସାଧୁସନ୍ତର ଦେଶ। ଏହି ସାଧୁସନ୍ତର ଦେଶ ଭିତରେ ପ୍ରତିଟି ଯୁବପିଢ଼ିମାନେ ମନେ ରଖିବା ଦରକାର, ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛେ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସେମାନେ କ୍ଷୀର, ସର, ଲବଣୀ ଖାଉଥିଲେ। ତେଣୁକରି ମୋର ପ୍ରତିଟି ଯୁବପିଢ଼ିମାନେ ଏକଥା ମଧ୍ୟ ମନେ ରଖିବା ଉଚିତ, ସେମାନେ ଯଦି ଖାଇବେ ମଦ୍ୟ ନୁହଁ, କ୍ଷୀର, ସର, ଲବଣୀ ଖାଆନ୍ତୁ, ହୃଷ୍ଟପୃଷ୍ଟ ହୁଅନ୍ତୁ ଏବଂ ସେମାନେ ଦେଶକୁ ଗଢ଼ନ୍ତୁ। କାରଣ ଦେଶର ଯୁବଶକ୍ତି ହେଉଛନ୍ତି ମେରୁଦଣ୍ଡ। ଆଉ ସେଇ ଯୁବଶକ୍ତି ହିଁ ପରିବାରକୁ ଗଢ଼ନ୍ତି, ଆଉ ସେଇ ଯୁବଶକ୍ତି ଦେଶକୁ ଗଢ଼ନ୍ତି ଏବଂ ବିଶ୍ୱକୁ ଶୃଙ୍ଖଳିତ କରନ୍ତି। ଏ କରୋନା ମହାମାରୀ ସମୟରେ ଆମେ ସମସ୍ତେ ସଚେତନତାର ସହିତ ଆଗକୁ ଯିବା ଏବଂ ନିଜର ଜୀବନକୁ ଗଢ଼ିବା, ଏତିକି କହି।
ଆଜି ବିଶ୍ୱପ୍ରେମୀ ବାବା ବଳିଆଙ୍କର ଆଜି ଜନ୍ମତିଥି, ଏହି ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ତା ବିଷୟରେ କିଛି କହିବେ?
ହଁ, ଏଇଥିପାଇଁ ଯେ ବାବା ହେଉଛନ୍ତି ବାସ୍ତବବାଦୀ। ବାବା ସବୁବେଳେ କୁହନ୍ତି ଯେ ତୁମେ ସମାଜରେ ସେବା କର, ତୁମ ଶରୀର ପାଇଛ, ଶରୀର ପାରିବାରିକ ଜୀବନରେ ଲାଗିବ ଶରୀର। ସେଇ ଶରୀର ଯଦି ଆମେ ଅନ୍ୟ ଜଣଙ୍କର ହିତ ନ କରିପାରିବା, ଅନ୍ୟ ଜଣଙ୍କୁ ସହଯୋଗ ନ କରିପାରିବା, ଆମେ ଜାଣିନେ ଆମେ ରକ୍ତ ଦେଉଛେ, କିନ୍ତୁ ଆମେ ଜାଣିନେ କାହା ପାଖରେ ଲାଗିବ। କୌଣସି ଜଣେ ମୃତ୍ୟୁ ମୁଖରୁ ଆମେ ଜଣକୁ ବଞ୍ଚେଇ ଆଣିପାରିବା। ତେଣୁକରି ଆମେ ନିଶ୍ଚିନ୍ତର ସହିତ ରକ୍ତ ଦେବା। ମୁଁ ମଧ୍ୟ ନିଜେ ରକ୍ତ ଦେଲି ସେଇଥିପାଇଁ, କାରଣ ଯୁବପିଢ଼ିମାନେ କାଳେ ଭାବିବେ ଯେ ଗୋପାଳ ଭାଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି, ନିଜେ ଦେଉନାହାନ୍ତି। ମୁଁ ସେଥିପାଇଁ ନିଜେ ଦେଲି ଏବଂ ସେଇ ସଚେତନତା ବାର୍ତ୍ତା ଦେଲି ଯେ ନିଶା ଛାଡ଼, ଦେଶ ଗଢ଼ ଏବଂ ପରିବାରକୁ ଶୃଙ୍ଖଳିତ କର, ପରିବାରକୁ ବୈକୁଣ୍ଠପୁରୀ କର।
କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି?
ପାଖାପାଖି 30 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଆଉ ସବୁ କରୋନା ଇଏ ପାଇଁ ସଚେତନତାର ସହିତ ସବୁ କାର୍ଯ୍ୟକ୍ରମ ଯେଉଁ ଚାଲିଲା, ତେଣୁକରି ଅଧିକ କିଛି କରାଯାଏନି, ଅଳ୍ପ ଅଳ୍ପ ସବୁ ଚାଲିଛି।
ବିଶେଷ କରି ଚାରା ବଣ୍ଟନ କାର୍ଯ୍ୟକ୍ରମ କେମିତି ଯାଉଛି?
ଏ ଚାରା ବଣ୍ଟନ କାର୍ଯ୍ୟକ୍ରମ ଏଇଥିପାଇଁ ଆମେ କରିଲୁ ଏବଂ ଏଇଥିପାଇଁ ଗୁରୁତ୍ୱ ଦିଆଗଲା, ବାବାଙ୍କର ଜନ୍ମଦିନ ହେଉଛି 68। ତେଣୁକରି ଏଇ ଗଛ ଚାରିଆଡ଼େ, କେବଳ ଏଠି ନୁହଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଓଡ଼ିଶା ବାହାରେ ଚାରିଆଡ଼େ ଗଛ ଲଗାଯାଉଛି। ସକାଳୁ ମଧ୍ୟ ଆମେ ଏଇଠି ଗଛ ଲଗେଇଲୁ, ବୃକ୍ଷ ଚାରା ମଧ୍ୟ ବଣ୍ଟନ କଲୁ। ଏହାଦ୍ୱାରା କ'ଣ ହେବ ନା ଗୋଟେ ବର୍ତ୍ତମାନ ଯେଉଁ ଖରା ବଢ଼ି ଚାଲୁଛି, ଖାଲି ଏସି ଘରେ ଏସି ଲଗାଇବା ଅପେକ୍ଷା ଘରେ ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା ଉଚିତ। ଆଗେ ପ୍ରଥମେ ଗଛ, ପ୍ରତିଟି ଜନ୍ମଦିନ ଆମର ହେଲା ମନେକର 25, ମାନେ 25 ବର୍ଷ ହେଲା, ସେ 25ଟା ଗଛ ଲଗାଉ। ଆଉ କେକ୍ କାଟିବା ଆବଶ୍ୟକ ନାହିଁ। ଆମେ ଗଛ ଲଗାଇବା ଏବଂ ଜୀବନକୁ ବଞ୍ଚେଇବା।
ତ ମୁଁ ଆଲୋକ ରଞ୍ଜନ ଦାସ, ଆଉ ମୁଁ ଜଣେ ନିୟମିତ ରକ୍ତଦାତା। ବିଗତ 10 ବର୍ଷ ଧରି ଆମେ ରକ୍ତଦାନ କାର୍ଯ୍ୟକ୍ରମ କରିଆସୁଛୁ ଏବଂ ଆଶ୍ରମରେ ମଧ୍ୟ ବାବାଙ୍କ ଜନ୍ମଦିନ, ଏଇ ଯେଉଁ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଏପ୍ରିଲ 8 ଆମେ ମହାସମାରୋହରେ ପାଳନ କରୁ। ଏବଂ ଏଇ ଆପଣଙ୍କ ମାଧ୍ୟମରେ ଆମେ ଯେଉଁମାନଙ୍କ ଯୁବପିଢ଼ିମାନଙ୍କୁ ଏହା କହିବା ପାଇଁ ଚାହୁଁ ଯେ ଆଗାମୀ ଯେଉଁ ଖରାଦିନ ଆସୁଛି, ଯେଉଁଠିକି ଆମର ରକ୍ତ ଭଣ୍ଡାରରେ ରକ୍ତର ବହୁତ ଅଭାବ ଦେଖାଯାଇଥାଏ। ଆଜି ତ ଏଇ କାର୍ଯ୍ୟକ୍ରମ ଆରମ୍ଭ ମାତ୍ର। ତ ଆସନ୍ତୁ ଆମେ ସମସ୍ତେ ହାତରେ ହାତ ମିଳାଇ ଆମର ନିକଟସ୍ଥ ରକ୍ତ ଭଣ୍ଡାରକୁ ପରିପୂର୍ଣ୍ଣ ରଖିବ, ଯାହାଦ୍ୱାରା ଅନେକ ମୂଲ୍ୟବାନ ଜୀବନ ବଞ୍ଚିପାରିବ। ତା ଛଡ଼ା ନିଶାଠାରୁ ଦୂରରେ ରହି ସମାଜ ଗଠନ ଦିଗରେ ଆମେ ସମସ୍ତେ ହାତରେ ହାତ ମିଶାଇ ସମାଜକୁ ଆଗେଇ ନେବା।
ବିଶ୍ୱ ପାଇଁ କ'ଣ ବାର୍ତ୍ତା ଦେବେ?
ବିଶ୍ୱ ପାଇଁ ଏଇ ବାର୍ତ୍ତା ଯେ 18 ବର୍ଷ ହେବା ମାତ୍ରେ ଆମେମାନେ ସମସ୍ତେ ନିୟମିତ ରକ୍ତଦାନ କରିବା ଉଚିତ। ବହୁତ ସମୟରେ ଦେଖାଯାଉଛି ଯେ ରକ୍ତର ଅଭାବରେ ମୂଲ୍ୟବାନ ପ୍ରାଣ ସବୁ ଚାଲିଯାଉଛି। ଏଣୁ ଯୁବକ ଭାଇମାନଙ୍କୁ ମୋର ବିନମ୍ର ନିବେଦନ ଯେ ସମସ୍ତେ ଆମକୁ, ଯିଏ ଯେଉଁ ଜିଲ୍ଲାର ହେଇଥାନ୍ତୁ ନା ନାହିଁ, ନିଜ ନିକଟସ୍ଥ ରକ୍ତ ଭଣ୍ଡାରକୁ ନିଜର ପରିବାର ବୋଲି ଭାବି ଆମେ ଯଦି regular blood donation camp organise କରିବା, ତେବେ ଲୋକମାନଙ୍କର ବହୁତ ଉପକାର ହେବ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।